ମହାଭାଗ, ଆମେ ତିନି ବନ୍ଧୁ ଆପଣଙ୍କ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଆପଣଙ୍କ ପାଖକୁ ଆସିଛୁ। ଆଜି ଦିନକ ତୁମେ ଏଠାରେ ଅବସ୍ଥାନ କର, କାଲି ପ୍ରଭାତରେ ତୁମ ସହିତ ସାକ୍ଷାତ ହେବ। ସୁପ୍ରଭାତ ଋଷିବର। ସୁପ୍ରଭାତ ଗୁରୁଦେବ। ସୁପ୍ରଭାତ ବତ୍ସ। ଆସ ଆସ, ନିଜ ନିଜ ସ୍ଥାନ ଗ୍ରହଣ କର। ପ୍ରଭାତରୁ ଫୁଲଗୁଡ଼ିକ କୋଉଭଳି ଭାବରେ ଖିଲିଖିଲି ହୋଇ ହସୁଛନ୍ତି। ଚମତ୍କାର, ଚମତ୍କାର ପ୍ରକୃତିର ନିୟମ। ବାଃ! ଦେଖ, ସେ ଫୁଲଟି କେଡ଼େ ଚମତ୍କାର ଦେଖାଯାଉଛି, କେଡ଼େ ଉଜ୍ଜ୍ୱଳ ଲାଲ ରଙ୍ଗ। ବାଃ, ଚମତ୍କାର, ଚମତ୍କାର। ବାସ୍ତବିକ କେଡ଼େ ଲାଲ ରଙ୍ଗର ଫୁଲ। ଏମିତି ଗାଢ଼ ଲାଲ ରଙ୍ଗର ଫୁଲ ମୁଁ କେବେ ବି ଦେଖିନଥିଲି ଗୁରୁଦେବ। ଋଷିବର, ଫୁଲଟି ତ ନିଶ୍ଚିତ ଚମତ୍କାର ଦିଶୁଛି, ହେଲେ ମୋତେ ତ ତାହା ଧଳା ଦେଖାଯାଉଛି। ବାବା ଶ୍ୟାମ ସୁନ୍ଦର। ଗୁରୁଦେବ, ତମକୁ ଏ ଆଶ୍ରମ ସୁହାଇବ ନାହିଁ। ତୁମେ ଏ ଆଶ୍ରମ ଛାଡ଼ି ଜନପଦକୁ ଚାଲି ଯାଇପାର। ଯଥା ଆଜ୍ଞା ଗୁରୁଦେବ। ବନ୍ଧୁ, ଏ ଆଶ୍ରମରେ ଆଜୀବନ ରହିବା ପାଇଁ ମୁଁ ଗୁରୁଙ୍କଠାରୁ ଅନୁମତି ପାଇସାରିଛି। ବସ୍ତୁତଃ ଗୁରୁଙ୍କ ପ୍ରତି ତୁମର ଅନୁରକ୍ତି ଆଉ ତୁମ ଉପରେ ଗୁରୁଙ୍କର ଆସ୍ଥା ଦୃଷ୍ଟିରୁ ଆଶ୍ରମର ଉତ୍ତରାଧିକାରୀ ବୋଲି ଅନ୍ୟ ଶିଷ୍ୟମାନେ ଜାଣିସାରିଲେଣି। ବନ୍ଧୁ, ତୁମର ତ ଶିକ୍ଷାଲାଭ ଶେଷ ହେଲାଣି, ତୁମକୁ ଏ ଆଶ୍ରମ ଛାଡ଼ିବାକୁ ପଡ଼ିବ। ତାହା ତ ମୁଁ ଜାଣେ, ହେଲେ ଜନପଦକୁ ଫେରିଯିବା ପୂର୍ବରୁ ମୁଁ ଟିକିଏ ଗୁରୁଙ୍କୁ କୃତଜ୍ଞତା ଜଣେଇ ଏ ଆଶ୍ରମ ଛାଡ଼ି ଚାଲିଯିବି। ହେଇ ତ ବନ୍ଧୁ, ଗୁରୁଦେବ ଆସିଗଲେଣି, ଚାଲ ତାଙ୍କୁ ସାକ୍ଷାତ କରିବା। ବାବା ଦାମୋଦର, ତୁମେ ଏବେ ଜନପଦକୁ ଫେରି ଯାଇପାର, କାରଣ ତୁମ ଶିକ୍ଷା ସମାପନ ହୋଇଛି। ଗୁରୁଦେବ, 2 ବର୍ଷ କାଳ ମୋ ମନ ଭିତରେ ଗୋଟାଏ କୌତୂହଳ ଚାପି ରଖିଛି। ଆପଣ ଆମ ଭିତରୁ କାହାକୁ ଶିଷ୍ୟ ରୂପେ ଗ୍ରହଣ କରିବେ ବା ନ କରିବେ, ସେ ବିଚାର ସହିତ ଆମେ ଏଠାରେ ଅତିବାହିତ କରିଥିବା ପ୍ରଥମ ପ୍ରଭାତର ଫୁଲଟିର କିଛି ସମ୍ପର୍କ ଥିଲା କି ଗୁରୁଦେବ? ଅବଶ୍ୟ ଥିଲା। ଫୁଲଟିକୁ ଧଳା ବୋଲି ଜାଣୁଥିବା ସତ୍ତ୍ୱେ ତୁମ ବନ୍ଧୁ ଶ୍ୟାମସୁନ୍ଦର ମୋତେ ଖୁସି କରିବା ପାଇଁ ମିଛରେ ତାକୁ ଲାଲ ବୋଲି କହିଲା, ତେଣୁ ତାକୁ ବିଦାୟ ଦେଲି। ଗୁରୁଦେବ, ମୋର କୌତୂହଳ ପ୍ରଶମିତ ହେବା ପରିବର୍ତ୍ତେ ଆହୁରି ବଢ଼ିଲା। ମୋର ପ୍ରଥମ ବନ୍ଧୁ ରାମଚରଣ ବି ତ ଫୁଲଟିକୁ ଲାଲ ବୋଲି କହିଥିଲେ। ବାବା ଦାମୋଦର, ଯେଉଁ ମୁହୂର୍ତ୍ତରେ ମୁଁ ଫୁଲଟି ଆଡ଼େ ତମମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ତାକୁ ଉଜ୍ଜ୍ୱଳ ଲାଲ ବୋଲି କହିଲି, ସେହି ମୁହୂର୍ତ୍ତରେ ତୁମର ପ୍ରଥମ ବନ୍ଧୁ ରାମଚରଣ ବାସ୍ତବିକ ତାକୁ ଲାଲ ଭାବରେ ହିଁ ଦେଖିଲା। ମୋ କଥା ଭୁଲ ହୋଇନପାରେ, ତାର ଥିଲା ଏହି ସମର୍ପିତ ବିଶ୍ୱାସ। ଉଭୟ ବନ୍ଧୁଙ୍କ ଉତ୍ତର ସମାନ ହେବା ସତ୍ତ୍ୱେ ତହିଁ ଭିତରେ ଥିଲା ଆକାଶ ପାତାଳ ପ୍ରଭେଦ। ଶୁଣ ବତ୍ସ, ଥରେ କୃଷ୍ଣ କିଛି ପକ୍ଷୀମାନଙ୍କୁ ନିରେଖି ଅର୍ଜୁନଙ୍କୁ କହିଲେ, ଏ ପାରାଗୁଡ଼ିକ କେଡ଼େ ମନୋରମ। ଅର୍ଜୁନ କହିଲେ, ବାସ୍ତବିକ ବଡ଼ ମନୋରମ। କିନ୍ତୁ ପୁଣି କୃଷ୍ଣ କ'ଣ କହିଲେ ଜାଣ? କୃଷ୍ଣ କହିଲେ, ସେଗୁଡ଼ିକ ତ ପାରା ନୁହନ୍ତି। ଅର୍ଜୁନ ପୁଣି କୃଷ୍ଣଙ୍କୁ ଅନୁସରଣ କରି କହିଲେ, ସେଗୁଡ଼ିକ ପାରା ନୁହନ୍ତି? ଏଥିରୁ ତୁମେ କ'ଣ ବୁଝିଲ ବତ୍ସ? ଗୁରୁଦେବ, ତଥ୍ୟ ସର୍ବସ୍ୱ ହେଉଛି ସତ୍ୟ ଏବଂ ଆମ ଭିତରେ ଥିବା ଚେତନାର ସତ୍ୟ ଏକା କଥା ନୁହେଁ। ତେଣୁ ମୋର ବନ୍ଧୁ ରାମଚରଣଙ୍କ ଚେତନାରେ ଥାଇ ଆପଣଙ୍କ ପାଖରେ ସେ ନିଜକୁ ସମର୍ପଣ କଲା, ଅର୍ଥାତ୍ ତାହା ଏକ ବିଶେଷ ସତ୍ୟ। ଠିକ୍ କହିଲି ନା ଗୁରୁଦେବ?